ଆଲୋକର ପର୍ବ ଦୀପାବଳିକି ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏଇଠି ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଥିଲି। ଆଣ୍ଟି ବି ଗାଧେଇ ପାଧେଇ ଲକ୍ଷ୍ମୀ ମାଆଙ୍କୁ ପୂଜା କରିଥିଲେ। ବହୁତ ସାରା ମିଠା ଆସିଥିଲା ପୂଜା ପାଇଁ। ତ ପୂଜା ସାରି ଆମେ ଆଜି ଗୋଟେ ଜାଗାକୁ ଯିବାର ଥିଲା। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏଇଠି ଆମେ ବାହାରି ଯାଇଥିଲୁ ଲଞ୍ଚ ପାଇଁ, ଆଉ ଲଞ୍ଚ କରିବାର ଥିଲା କାକେଦା ମିନାରରେ। ସେଇଟା ଆପଣ ଭଲ ଜାଣିଥିବେ କି ସେଇଟା ନଖରାରେ। ତ ଏଇଠି ଆମେ ପଞ୍ଜାବୀ ରେଷ୍ଟୁରାଣ୍ଟ ଥିଲା, ଏଇଠି ଆମେ ଆସିଥିଲୁ ଲଞ୍ଚ କରିବା ପାଇଁ। ତ ଏଇଠି ତାଙ୍କର ଆଇଟମ୍ ଥିଲା। ତ ଆମେ ଏଇଠି ଭେଜ୍ ବିରିୟାନୀ ଆଉ ପନିର ଖାଇଥିଲୁ, ଆଉ କୋକୋନଟ୍ ଡିଲାଇଟ୍ ତ ବହୁତ ଟେଷ୍ଟି ଥିଲା। ତାଙ୍କ ମେନ୍ ଆଇଟମ୍ ସେଇଟା ଥିଲା। ତାପରେ ଘରକୁ ଆସିଥିଲୁ, ଦୀପ ଲଗେଇଥିଲୁ, ରଙ୍ଗୋଲି ବି କରିଥିଲୁ। ଏଠି ଦେଖନ୍ତୁ, ରଙ୍ଗୋଲି କରିକି ଦୀପ ବି ଲଗେଇ ଦେଇଛୁ। ଆଉ ବାଣ ଫୁଟାରେ ସମସ୍ତେ ବ୍ୟସ୍ତ ଥିଲୁ। ଆଉ ଆପଣମାନେ ବି ନିଶ୍ଚିନ୍ତ ବାଣ ଫୁଟେଇଥିବେ ଆଉ ସେଫଲି ଫୁଟେଇଥିବେ। ଆଉ ଦେଖନ୍ତୁ, ଏଠି ଆମେ ବାଣ ଫୁଟେଇ ସାରି ତାପରେ ଆସିଥିଲୁ। ଥକି ଯାଇଥିଲୁ, ତ କିଛି ପୁଣି ଟିଫିନ୍ କରିଦେଇଥିଲୁ। ତାପରେ ପୁଣି ଯାଇଥିଲୁ ବାଣ ଫୁଟେଇବା ପାଇଁ। ତାପରେ କିଛି କୋଲ୍ଡ ଡ୍ରିଙ୍କସ୍ ବି ପିଇ ଦେଇଥିଲୁ। ତାପରେ ପୁଣି ଆଣ୍ଟି ଦେଇଥିଲେ ଚାଉମିନ, ଚାଉମିନ ବି ଖାଇଥିଲୁ। ତାପରେ ପୁଣି ଯାଇଥିଲୁ ବାଣ ଦେଖିବା ପାଇଁ।